ଓଁ ସାଇନାଥାୟ ନମୋ ନମଃ। ଆଜି ହେଉଛି ଡିଲନର ଜନ୍ମଦିନ, ଆଉ ତା ଜନ୍ମଦିନରେ ମୁଁ ସୌଭାଗ୍ୟ ପାଇଛି ସାଇ ମନ୍ଦିରର ପୂଜାରୀ ହେବା ପାଇଁ। ଆଉ ମୋ ମା, ସାନ ମା, ଦୀପୁ, ଡିଲନ, ଭାଉଜ ଏମାନେ ସମସ୍ତେ ସାଜିଛନ୍ତି ଭକ୍ତ। ଆଜି ଯେହେତୁ ଡିଲନର ବର୍ଥଡେ, ତ ମୋ ମା ମାନେ ଡିଲନର ଆଈ ଆମ ଘରକୁ ଆସୁଥିଲେ। ତ ଆମେ ସେତେବେଳେ ସାଇ ମନ୍ଦିର ବୁଲିବା ପାଇଁ ଯାଉଥିଲୁ। ତ ଆମେ ମା ଓ ଭାଉଜକୁ କହିଲୁ, ତମେମାନେ ଦିଗଛିଆ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼, ଆମେ ତମମାନଙ୍କୁ ପିକଅପ୍ କରି ସାଇ ମନ୍ଦିର ନେଇଯିବୁ, ଦର୍ଶନ ସାରି ପୁଣି ଘରକୁ ଯିବା। ଆମ ମନରେ ବହୁତ ମନ ଦୁଃଖ ଥିଲା, କାହିଁକି ନା ଆଜି ଥିଲା ଇଲେକ୍ସନ୍ ଆଉ ସବୁ ନନାମାନେ ଜଲ୍ଦି ପୂଜା ସାରି ପଳେଇ ଯାଇଥିଲେ ଭୋଟ ଦେବା ପାଇଁ। କିନ୍ତୁ ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ହଠାତ୍ ସେ ମନ୍ଦିରର ମାଲିକ ଗେଟ୍ ଖୋଲି ବାହାରକୁ ଆସିଲେ ଆଉ ଆମକୁ ପଚାରିଲେ, ଆପଣ କ'ଣ ମନ୍ଦିର ପୂଜା କରିବା ପାଇଁ ଆସିଛନ୍ତି କି? ଆମେ କହିଲୁ ହଁ। ତ ସେ କହିଲେ, ହଉ ଠିକ୍ ଅଛି, ଆପଣମାନେ ଭିତରକୁ ପଳେଇ ଆସନ୍ତୁ। ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ସେ କହିଲେ, ଆକ୍ଚୁଆଲି ଆମର ଛୁତିକ ହୋଇଛି, ତ ଆମେ ସାଇଙ୍କୁ ପୂଜା କରିନୁ। ତା ସହିତ ମନ୍ଦିରର ନନା ଯିଏ ସାଇଙ୍କୁ ପୂଜା କରନ୍ତି, ସେ ଆଜି ଭୋଟ ଦେବା ପାଇଁ ପଳେଇଛନ୍ତି, ତାଙ୍କର ଆସୁ ଆସୁ ବହୁତ ଲେଟ୍ ହେଇଯିବ। ତ ତୁମେ ଗୋଟେ କାମ କର, ସାଇଙ୍କୁ ଛୁଇଁବନି, କେବଳ ତାଙ୍କ ପାଦ ପଦ୍ମକୁ ଟିକେ ପାଣି ଦେଇ, ଫୁଲ ଦେଇ, ଟିକେ ଧୂପ ଦୀପ ଦେଇଦିଅ। ସେ ସାର୍ ଜଣକ ବହୁତ ଭଲ ଲୋକ। ସେ ତାଙ୍କ ବାଉଣ୍ଡ୍ରି ଭିତରେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲର ଗଛ ଲଗେଇଥିଲେ ସାଇବାବାଙ୍କ ପାଦ ପଦ୍ମରେ ଦେବା ପାଇଁ। ଆଉ ସେ କହିଥିଲେ, ଏ ଗୋଲାପ ଫୁଲରୁ ଗୋଟେ ଫୁଲ ନେଇକି ସାଇବାବାଙ୍କୁ ଅର୍ପଣ କରିଦିଅ। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ କେବେ ବି ମୋତେ ଗୋଟେ ମନ୍ଦିରର ପୂଜାରୀ ହେବି ବୋଲି, କିନ୍ତୁ ଯାହା ହଉ ସାଇବାବାଙ୍କ କୃପାରୁ ମୋ ପୁଅର ଜନ୍ମଦିନରେ ମୋତେ ଏଇ ଆଶୀର୍ବାଦଟି ମିଳିଥିଲା ଆଉ ମୁଁ ପୂଜାରୀ ସାଜିଥିଲି ସେଇଦିନ। ପ୍ରଥମେ ସାର୍ ମୋତେ ସାଇଙ୍କୁ ଛୁଇଁବା ପାଇଁ ମନା କରିଥିଲେ। ଯେତେବେଳେ ମୁଁ ସାଇଙ୍କର ପାଦ ପଦ୍ମକୁ ପୂଜା କଲି, ସେ ମୋ ପୂଜାରେ ସନ୍ତୁଷ୍ଟ ହେଲେ ବୋଧେ। ତାପରେ ସେ ମୋତେ କହିଲେ, ଆପଣ ସାଇବାବାଙ୍କୁ ମଧ୍ୟ ପୂଜା କରନ୍ତୁ, ସାଇବାବାଙ୍କ ଉପରେ ଯେତେ ବାସି ଫୁଲ ଅଛି ତାକୁ କାଢ଼ି ଦିଅନ୍ତୁ ଆଉ ଭଲ ଫୁଲ ଦେଇକି ସାଇବାବାଙ୍କୁ ବି ପୂଜା କରିଦିଅନ୍ତୁ। କିନ୍ତୁ ସାଇବାବାଙ୍କ ପାଖରେ ଥିଲେ ଆଦ୍ୟ ପୂଜିତ ଦେବ ଶ୍ରୀ ଗଣେଶ। ମୁଁ ତାଙ୍କ ପ୍ରଥମେ ନ ପୂଜା କରିକି କେମିତି ସାଇବାବାଙ୍କୁ ପୂଜା କରିଥାନ୍ତି? ତ ମୁଁ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରିଥିଲି, ତାପରେ ଯାଇକି ସାଇବାବାଙ୍କୁ ପୂଜା କଲି। ସେ ସାଇ ମନ୍ଦିରର ମାଲିକ ଥିଲେ ପ୍ରକୃତରେ ବହୁତ ଭଲ।
ତମ ଫଟୋ ବହୁତ ଚ୍ୟାନେଲ ତମେ ଦେଖି ନିଜେ ମାରିଦବ ଲୋପା ଦିଦି। ହଁ, ଆମ ବୋଉର।
କଥାରେ ଅଛି ଅତିଥି ଦେବୋ ଭବ। ତ ସେ ସାର୍ ଜଣକ ଆମକୁ ଅତିଥି ଭଳିଆ ହିଁ ଚର୍ଚ୍ଚା କରୁଥିଲେ ଆଉ ଆମକୁ ବହୁତ ଭଲ ପାଇବା ଦଉଥିଲେ। ଆଜି ମୋ ମା ମନ ବହୁତ ଖୁସି ଥିଲା, କାହିଁକି ନା ସେ ଭାବିଥିଲା ଦିନ 11ଟା ହେଲାଣି ଆଉ ସାଇ ମନ୍ଦିର ବନ୍ଦ ହେଇଯାଇଥିବ, ତ ଆମେ ବାହାରୁ ବୋଧହୁଏ ଦର୍ଶନ କରି ପଳେଇ ଆସିବୁ। କିନ୍ତୁ ଯାହା ହଉ ମନ୍ଦିର ଖୋଲା ଥିଲା ଆଉ ସେ ବହୁତ ଖୁସି ଥିଲା। ଯେତେବେଳେ ଡିଲନ ମୋ ପେଟରେ ଥିଲା, ସେତେବେଳେ ମୁଁ ଶିରିଡ଼ି ସାଇବାବାଙ୍କୁ ବହୁତ ଡାକେ, ବହୁତ ପୂଜା କରେ, ତମେ ଆଶୀର୍ବାଦ ଦିଅ ଯେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ବହୁତ ଡର ଲାଗେ, ଆଉ ଶିରିଡ଼ି ସାଇବାବାଙ୍କ ଆଶୀର୍ବାଦରୁ ସବୁ କିଛି ସେ ଭଲରେ ଭଲରେ କରିଦେଲେ। ଆଉ ମୋର ପୁରା ବିଶ୍ୱାସ ଶିରିଡ଼ି ସାଇବାବା ସବୁବେଳେ ଆମ ସହିତ ଅଛନ୍ତି ବୋଲି। ଆକ୍ଚୁଆଲି ମମତା କାର୍ଡ ଅନୁଯାୟୀ ମୋତେ ଆଶା କର୍ମଚାରୀ ଡେଟ୍ ଦେଇଥିଲେ ଜୁନ୍ 9ରେ, କିନ୍ତୁ ମୋତେ ଡକ୍ଟର କହିଥିଲେ ତୁମେ ତା ଆଗରୁ ସିଜରିଂ କରିଦିଅ। ତ ମୋତେ ବି ଡେଟ୍ର ପୂର୍ବରୁ ମୋତେ କିଛି ଅନିଜି ଲାଗିଲା, ଅନକମ୍ଫର୍ଟେବୁଲ୍ ଲାଗିଲା, ମୋତେ ଡ୍ରାଇନେସ୍ ମୋ ପେଟରେ ଫିଲ୍ ହେଲା। ତ ମୁଁ ସେଥିପାଇଁ ଗୁରୁବାର ଦିନକୁ ଚୁଜ୍ କରିଥିଲି, ଶିରିଡ଼ି ସାଇବାବାଙ୍କ ଦିନକୁ। ସେଇଦିନ ମୁଁ ସିଜରିଂ କରିଥିଲି ଆଉ ସେଦିନ ଡିଲନ ଜନ୍ମ ନେଇଥିଲା। ଆଉ ତା ସହିତ ମୋର ଇଚ୍ଛା ଥିଲା ମୂଳରୁ ମୁଁ ଭୁବନେଶ୍ୱରର ସବୁଠାରୁ ବଡ଼ ମେଡ଼ିକାଲରେ ଡେଲିଭରି କରିବି, କିନ୍ତୁ ମୋ ମାଆଙ୍କର ଯେହେତୁ ଅମରେନ୍ଦ୍ର ସାର୍ ଚିହ୍ନା ଥିଲେ, ତ ମୋତେ ଆକ୍ଚୁଆଲି ଅପରେସନ୍ ବହୁତ ଡର ଥିଲା। ତ ମୁଁ କହିଲି ନାଇଁ, ବଡ଼ ମେଡ଼ିକାଲ ଗଲେ ମୋତେ ଘର ଲୋକ କାହାକୁ ଏଲାଉ କରିବେନି, କିନ୍ତୁ ଅମରେନ୍ଦ୍ର ସାର୍ଙ୍କ ପାଖରେ ଯେହେତୁ ଡେଲିଭରି କଲେ, ମୁଁ ମାଆଙ୍କୁ କହିବି କେଉଁ ଗୋଟେ ଷ୍ଟାଫ୍କୁ ଭିତରକୁ ଏଲାଉ କରିବେ ଆଉ ମୁଁ ତାଙ୍କ ହାତ ଧରିବି, ଆଉ ସିଜରିଂ ହେଲେ ମୋତେ ଏତେ ଡର ଲାଗିବନି। ସେଥିପାଇଁ ସାଇ ନର୍ସିଂ ହୋମ୍ରେ ହିଁ ମୋର ଡେଲିଭରି ହେଲା। ସାଇବାବାଙ୍କର ମୁଁ ଭକ୍ତ। ସାଇ ନର୍ସିଂ ହୋମ୍ରେ ମୋର ଡେଲିଭରି ହେଲା, ତା ସହିତ ଗୁରୁବାର ଦିନ ବି ହେଲା।
ମୋର ଇଚ୍ଛା ଥିଲା ମୁଁ ଭୁବନେଶ୍ୱର ଆମରି କି ମା ଶକ୍ତିରେ ହେବି ବୋଲି, କିନ୍ତୁ ସାଇବାବାଙ୍କର କୃପାରୁ ସବୁକିଛି ତାଙ୍କ ନାଁରେ ହିଁ ହେଇଗଲା। ଡିଲନ ମୋ ପାଇଁ ବହୁତ ଲକି, କାହିଁକି ନା ଡିଲନ ହେଉଛି ଶିରିଡ଼ି ସାଇବାବାଙ୍କର ଆଶୀର୍ବାଦ, ଆଉ ତା ପାଇଁ ହିଁ ଆଜି ମୁଁ ସାଇବାବାଙ୍କ ମନ୍ଦିରରେ ସାଇଙ୍କୁ ପୂଜା କରିବା ପାଇଁ କୃପା ଲାଭ କଲି।
କଣ କରୁଛୁ କଣ?
ଏଇ ନା, ଟା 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 କହି ଅନେଇଥା ଧନ, ଏଇ ବେ, ଏ ଧନ, ଟା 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 ଟା।
Happy birthday to you. Happy birthday. Happy birthday. Happy birthday.
ପୁଅ ହାତର 10 ଟଙ୍କା କୁଟିର ପକେଇବ।
ମୁଁ ସେଠି ଗଲାବେଳକୁ ଅଲରେଡ଼ି ସେଠି ବହୁତ ସାରା ଫୁଲ ଥିଲା। ସତରେ ସେଦିନ ମୁଁ ବହୁତ ଖୁସି ଥିଲି। ସାଇବାବା ଆଶୀର୍ବାଦ ଦେଇଥିଲେ ତାଙ୍କୁ ପୂଜା କରିବା ପାଇଁ। ସାଇ ମନ୍ଦିରର ଘଣ୍ଟି ବହୁତ ବଡ଼ ଥିଲା। ମୁଁ ଘଣ୍ଟି ବଜେଇବା ସହିତ ଧୂପ ଦେଇ ସାଇବାବାଙ୍କୁ ପୂଜାର୍ଚ୍ଚନା କଲି। ଶିରିଡ଼ି ସାଇବାବାଙ୍କୁ ସୁବାସିତ ଧୂପ ବହୁତ ପସନ୍ଦ। ଆମେମାନେ ଯାହା ଭୋଗ ନେଇଥିଲୁ, ସବୁ ଭୋଗ ଠାକୁରଙ୍କୁ ଅର୍ପଣ କଲୁ। ତାପରେ ଆମେମାନେ ବଡ଼ ବଡ଼ ମୁଣ୍ଡିଆ ମାରିଲୁ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ମୁଁ ଆଳତି କରିଥିଲି ଆଉ ଆଳତିକୁ ଆମ ଡିଲନ ମୁଣ୍ଡରେ ଲଗେଇଦେଲି ସାଇବାବାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ସାଇବାବାଙ୍କ ପାଖରେ ଦୀପୁ ନଡ଼ିଆ ଭୋଗ ଲଗେଇଲେ ଆଉ ନଡ଼ିଆର ଯେଉଁ ପାଣିକୁ ସେ ସାଇବାବାଙ୍କ ଚରଣରେ ଅର୍ପଣ କଲେ। ଏବେ ଆମେ କର୍ପୂର ଆଳତି କଲୁ।
ଦୀପୁକୁ ଦେ। ନିଜେ ନେ।
ଆଳତି କଲା ପରେ ସାଇବାବାଙ୍କୁ, ଗଣେଶଙ୍କୁ ଯେଉଁ ମୁଁ ଭୋଗ ଦେଇଥିଲି, ତାର ମୁଁ ପାଣି ଛଡ଼େଇଲି, ତାକି ସେ ଭୋଗକୁ ସମସ୍ତେ ପାଇପାରିବେ। ସାର୍ ମୋତେ କହିଲେ, ତମେ ଟିକେ ଆମ ମା ବୃନ୍ଦାବତୀଙ୍କୁ ପୂଜା କରିଦିଅ। ମୁଁ କହିଲି, ନିଶ୍ଚିତ ଭାବରେ।
ତୋର ବି ଆଜି ତ ଫଟୋ ବି ଉଠିବ ବ୍ଲଗ ଦେଖ। ଆମର ଟିକେ ଉଠାନ୍ତୁ।
ତାଙ୍କ ଚଉରାଟା ଉଠେଇ ତାଙ୍କ ଘରଟା ପୁରା ଆଜି ନଉନା, ତାଙ୍କ ଘରଟା ପୁରା ଟୋଟାଲ ନେଇଯାଅ।
ଆମ ଘରଟା ପୁରା ନେଇଯିବ।
ଲୋପା ଦିଦି ଦେଖିଦେଇ।
ମାରିଦବ ୟୁଟ୍ୟୁବରେ, ତାର ସବୁ ପଳେଇ ଆସିବ।
ଡ୍ୟାନ୍ସ ବି କରେ, ଡ୍ୟାନ୍ସ ବି କରେ, କ୍ଲାସ୍ ବି କରେ, ସେ ସବୁ କରେ।
କାଇଁ ଝିଅ? ଯାଇଥିଲେ।
ବ୍ଲଗ ନଉଛନ୍ତି।
ତମେ ଠିଆ ହେଇଯାଅ ସାରଙ୍କ ପାଖରେ, ଯାଅ ମ୍ୟାଡ଼ାମ, ସାରଙ୍କ ପାଖରେ ଠିଆ ହେଇଯାଅ।
ତାର MBA ସଇଲା, କାଲି ଆଇଲା କଲେଜରୁ।
ଆଜ୍ଞା। କେତେଟା ଝିଅ?
ମୋ ଦିଟା ଝିଅ।
ପୁଅ ନାହିଁ? ମୋର ଗୋଟିଏ ଝିଅ।
ହେଇଗଲା, ଆଉ ଦିଟା ଝିଅ ତମର ହେଇଗଲା, ତିନିଟା ଝିଅ।